ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ସର୍ବପ୍ରଥମେ ମୋର ସବୁ ସବସ୍କ୍ରାଇବର ଆଉ ସବୁ ଭିଉଅର୍ସମାନଙ୍କୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ wish you a happy new year, happy new year, happy new year to all. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବନେଇବା ଆମଲା କ୍ୟାଣ୍ଡି। ଆମଲା ଆମ ଦେହ ପାଇଁ ବହୁତ ଭଲ, ଆଉ ଯେଉଁଥିରେ ଅଛି ଭିଟାମିନ୍ ସି, ଯେଉଁଟା ଆମ ଆଖି ପାଇଁ, ଚୁଟି ପାଇଁ ଆଉ ଆମର ସ୍କିନ୍ ପାଇଁ ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୁଁ ଆମଲା 1 କିଲୋ ଆମଲା ନେଇଛି। ଆଉ ଆମଲା ଏମିତି କ୍ଲିନ୍ ବାଲା ନେଇଛି, ପଚା ସଢ଼ା ଆମଲା ଆପଣ ନେବେନି, ପୁରା କ୍ଲିନ୍ ବାଲା ଆମଲା ହିଁ ନେବେ। ଆଉ ମାର୍କେଟରେ ଏବେ ୱିଣ୍ଟର ସିଜନରେ ବହୁତ ବଢ଼ିଆ ଆମଲା ମିଳୁଛି। ଆଉ ଆପଣ କ୍ୟାଣ୍ଡି ବନେଇକି ଖାଇପାରନ୍ତି, ଆଚାର ବନେଇକି ଖାଇପାରନ୍ତି, ଆମଲାର ଚୂରନ ବନେଇକି ରଖିପାରନ୍ତି। ତ ବହୁତ ଉପାୟରେ ଆମଲା ଆପଣ ଆମ ଡାଏଟ୍ରେ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଆମଲାକୁ ମୁଁ ଧୋଇକି ଏବେ କ୍ଲିନ୍ କରିକି ରଖିନେଇଛି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଆମଲା କ୍ଲିନ୍ ହେଇକି ରହିସାରିଛି। ତାପରେ ଏଇଠି ମୁଁ ଗୋଟେ ଭଗନାରେ ପାଣି ବସେଇ ନେଇଛି। ଆଉ ଆମଲାକୁ ଆମେ ପାଣିରେ ପକାଇବାନି, ନହେଲେ ଆମଲାର ଯେଉଁ ଭିଟାମିନ୍ସ ଅଛି ସେସବୁ ଆମର ପାଣିରେ ରହିଯିବ। ସେଥିପାଇଁ ଆମେ ଷ୍ଟିମର୍ ସାହାଯ୍ୟରେ ଆମଲାକୁ ଆମେ ଷ୍ଟିମ୍ କରିବା ବା ସିଝେଇବା। ତ ପାଣିରେ କି ପ୍ରେସର କୁକର୍ରେ ପକାଇକି ଆମେ ସିଝେଇବାନି, କାହିଁକିନା ଆମଲାର ଯେଉଁ ଭିଟାମିନ୍ ସବୁ, ଯେଉଁ ଭଲ ଗୁଣ, ସେସବୁ ପାଣି ଭିତରେ ହିଁ ରହିଯିବ। ତ ସେଥିପାଇଁ ଆମେ ଏଇ ପ୍ରୋସେସଟା କରିବା। ଆଉ ଗୋଟେ ତଳେ ପାଣି ବସେଇ ଦେଇଛି, ପାଣି ଗରମ ହେଇଗଲାଣି। ଆଉ ଗୋଟେ ଷ୍ଟିମର୍ ବସେଇ ଦେଇଛି ଏମିତି, ତା ଦେହରେ ମୁଁ ଏମିତି ସବୁ ଆମଲାକୁ ଦେଇଦେଉଛି। ଏଇ ଉପାୟରେ ଆପଣ ଆମଲାକୁ ବଏଲ୍ କରିବେ। ଆଉ ପାଣିରେ ପକାଇକି ସିଝେଇଲେ ବି ହେବ, କିନ୍ତୁ ପାଣିରେ ଆମର ଆମଲାର ସବୁ ଯାକ ପୋଷକ ତତ୍ତ୍ୱ ତା ଭିତରେ ରହିଯିବ ପାଣିରେ। ତ ସେଇଟା ଆମେ ଏମିତି ପ୍ରୋସେସ୍ରେ କଲେ ଆଉ ପୋଷକ ତତ୍ତ୍ୱ ଆମଲାର ନଷ୍ଟ ହେବନି। ତ ଏଇଠି ଦେଖନ୍ତୁ, ସବୁ ଆମଲା ମୁଁ ଏମିତି ଷ୍ଟିମର୍ରେ ଦେଇଦେଲି। ତାପରେ ଏମିତି ଗୋଟେ କଭରରେ ଘୋଡ଼େଇ ନେଉଛି। ଏଇଠି ଦେଖନ୍ତୁ, 10 ମିନିଟ୍ସ ଆମର ହେଇଗଲାଣି। ଆଉ ଆମଲା ଦେଖନ୍ତୁ, ଏମିତି କ୍ରାକ୍ ଦେଖାଯାଉଛି। କ୍ରାକ୍ ଆପଣ ଦେଖିପାରୁଥିବେ, ମୁଁ ବାହାର କରିକି ଦେଖିଲି, ଚେକ୍ କରିକି ଆପଣଙ୍କୁ ଦେଖାଉଛି। କ୍ରାକ୍ ଏମିତି ଦେଖାଯାଉଛି। ଆଉ ଏଇ କ୍ରାକ୍ ହେଇଛି ମାନେ ଆମଲା ଆମର ବଏଲ୍ ହେଇଗଲାଣି। ଆକୁ ଆପଣ ଆଉ ନାଇଫ୍ରେ ଚେକ୍ କରିବା ଦରକାର ନାହିଁ। ଦେଖନ୍ତୁ, ହାତରେ ହିଁ ସେ ଅଲଗା ହେଇଯାଉଛି। ତ ଆମଲା ଆମର ସିଝିଗଲାଣି। ତ ଏବେ ଆମେ ଆକୁ ବାହାର କରିନେବା ଆଉ ଥଣ୍ଡା କରିବା। ଆମଲା ଥଣ୍ଡା ହେଇଗଲା ପରେ ଆମେ ଏମିତି ଦେଖନ୍ତୁ, ପାଖୁଡ଼ା ପାଖୁଡ଼ା କରିକି ବାହାର କରିନେବା ହାତରେ। ଆଉ ତାର ମଞ୍ଜି ପାର୍ଟକୁ ଆମେ ଅଲଗା କରିନେବା। ମଞ୍ଜିର ଆଉ ଏଇଠି କିଛି କାମ ନାହିଁ, ମଞ୍ଜି ଏବେ ଫିଙ୍ଗା ହିଁ ହେବ। ମଞ୍ଜିର ଆଉ କିଛି ୟୁଜ୍। ଆମଲା ଆମର ଏଇଠି ଥଣ୍ଡା ହେଇଗଲାଣି ଦେଖନ୍ତୁ। ଆଉ ଏମିତି ହାତରେ ମୁଁ ତାକୁ ପାଖୁଡ଼ା ପାଖୁଡ଼ା କରି ଛଡ଼େଇ ନେଉଛି ଆଉ ମଞ୍ଜିକୁ ମୁଁ ବାହାର କରି ନେଉଛି। ମଞ୍ଜି ସବୁ ଆପଣ ଫୋପାଡ଼ି ନେବେ, ମଞ୍ଜିର ଆଉ କିଛି କାମ ନାହିଁ। ସବୁ ଆମଲାକୁ ଏମିତି ପାଖୁଡ଼ା ପାଖୁଡ଼ା କରି ହାତରେ ବାହାର କରିନେବେ। ଛୁରୀର ବି କିଛି ଆବଶ୍ୟକ ନାହିଁ, କାହିଁକିନା ଆମ ଆମଲା ହାତରେ ହିଁ ଭଲସେ ଛାଡ଼ି ଯାଉଛି। ଆଉ ଏଠି ଦେଖନ୍ତୁ, ସବୁ ଆମଲାକୁ ଏମିତି ହାତରେ ଛଡ଼େଇ ନେଲି। ଆଉ ମଞ୍ଜି ଦେଖନ୍ତୁ, ଏତେ ସବୁ ମଞ୍ଜି ବାହାରିଛି। ମଞ୍ଜିକୁ ଫୋପାଡ଼ି ଦେବା। ଆଉ ମଞ୍ଜିର କୌଣସି କିଛି କାମ ନାହିଁ, ମଞ୍ଜି ୟୁଜ୍ ହେବନି ଆଉ କେଉଁଥିରେ ବି। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ତାକୁ ଆମେ ଫାଇନ୍ ପେଷ୍ଟ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ନେଉଛି। ଆଉ ଏଥିରେ ପାଣି ଦେବାର କିଛି ଆବଶ୍ୟକ ନାହିଁ, କାହିଁକିନା ଆମଲା ଆମର ବିନା ପାଣିରେ ପେଶି ହେଇଯିବ। ଆଉ ଏଇଠି ମୁଁ ଅଦା ନେଇଛି। ଅଦା ଦେଲେ କ'ଣ ହେବ, ଆମେ ଚଟପଟା କ୍ୟାଣ୍ଡି ବନାଉଛୁ, ସେଥିପାଇଁ ଆମେ ଅଦା ଦେବା। ଅଦା ଦେଲେ ଆମର କାଶ, ଥଣ୍ଡା, କଫ ଏସବୁ ହେବନି। ସେଥିପାଇଁ ଦେଖନ୍ତୁ, ଅଦାକୁ ମୁଁ ଏମିତି ଛେଚିକି ନେଇଛି। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ଲୁଣ ଦେଉଛି। ଆକୁ ଆମେ ଏବେ ଫାଇନ୍ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ଆମର ଆମଲା ପୁରା ଫାଇନ୍ ପେଷ୍ଟ ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ସାଇଡ଼୍ରେ। ଆଉ ପାଣି ଦେବାକୁ ଆମର ଆମଲାରେ ଆଉ ପଡ଼ିବନି, କାହିଁକିନା ଆମଲାରେ ଅଲରେଡ଼ି ପାଣି ଥାଏ ଆଉ ସେଇଥିରେ ହିଁ ଆମଲା ଗ୍ରାଇଣ୍ଡିଙ୍ଗ ହେଇଯାଏ। ତ ଦେଖନ୍ତୁ, ସବୁତକ ପେଷ୍ଟକୁ ମୁଁ ଏମିତି କାଢ଼ି ନେଉଛି। ପୁଣି ନେକ୍ସଟ ସେମିତି ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ଆମଲାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ଦେଖନ୍ତୁ, ସବୁତକ ଆମଲା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା, ଏମିତି ପେଷ୍ଟ ହେଇଗଲାଣି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇକି ଚିନି ନେଇଛି। ଆଉ ଚିନିକୁ ଲୋ ଫ୍ଲେମ୍ରେ ମୁଁ ଏମିତି ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜୁଛି। ଏଇଠି ଫ୍ଲେମ୍କୁ ହାଇ କରିବେନି, ନହେଲେ ଆମର ଚିନି ସବୁ ଜଳିଯିବ। ସେଥିପାଇଁ ଫ୍ଲେମ୍କୁ ଲୋ କରିକି ମୁଁ ଏମିତି ଚିନିକୁ ଘାଣ୍ଟି ନେଉଛି। ଚିନି ଘାଣ୍ଟିଲେ କିଛି ସମୟ ପରେ ଆପେ ଆପେ ସେ ମେଲ୍ଟ ହେବ। ଚିନି ବଦଳରେ ଆପଣ ଏଇଠି ଗୁଡ଼ ବି ନେଇପାରିବେ।
ତ ଏଇଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ପୁରା ଶିରା ବନିଗଲାଣି ଚିନି ଆମର। ଏଇଠି ଆମେ କ'ଣ କରିବା, ଆମେ ଯେଉଁ ଆମଲା ପେଷ୍ଟ ବନେଇକି ରଖିଥିଲେ ତାକୁ ସବୁ ଏମିତି ପକେଇ ନେବା ହାତରେ। ସବୁତକ ଆମଲା ପେଷ୍ଟ ଆମର ଏଇଠି ଚିନି ଶିରା ସହିତ ମିଶାଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ଆମେ ଚିନି ଶିରା ସହିତ କଣ୍ଟିନ୍ୟୁଅସ୍ ମିଶାଇବା ଆମଲା ପେଷ୍ଟଟାକୁ ଗୋଳେଇ ଗୋଳେଇକି, ଯେମିତି ଆମର ପିଠା ଜନ୍ତୁଣି ବନାନ୍ତି ସେଇଭଳିଆ ଆମେ ଜନ୍ତି ନେବା ଭଲସେ। ଆଉ ଏଇଠି ଘିଅ ଦେବା ଆମେ ଗୋଟେ ସ୍ପୁନ୍। ଘିଅ ଦେଲେ ଆମର କ'ଣ ହେବ, ଟିକେ ଗ୍ଲେଜ୍ ଆସିବ ଆମର କ୍ୟାଣ୍ଡି। ସେଥିପାଇଁ ମୁଁ ଏଇଠି ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଛି। ଆଉ ଏଇଠି କେୟାରଫୁଲି ଆପଣ ଗୋଳେଇବେ, ବହୁତ ଜୋରସେ ଫୁଟୁଥାଏ ଆମଲାଟା, ତ ସେଥିପାଇଁ ଆକୁ କେୟାରଫୁଲି ଭଲସେ ଦୂରେଇକି ରହିକି ଟିକେ ଗୋଳେଇବାକୁ ପଡ଼େ। ଆଉ ଦେଖନ୍ତୁ, ଆମଲାରେ ଧୀରେ ଧୀରେ ପାଣି କମ୍ ହେଇଗଲାଣି ଆଉ ଶୁଖା ହେଇଗଲାଣି ପିଠା ଜନ୍ତୁଣି ଭଳିଆ। ଏଇଠି ଦେଖନ୍ତୁ, ଆମେ ଭଜା ଜିରା ପାଉଡ଼ର ଦେବା। ଆମେ ଚଟପଟା କ୍ୟାଣ୍ଡି ବନାଉଛନ୍ତି, ସେଥିପାଇଁ ଭଜା ଜିରା ପାଉଡ଼ର ଗୋଟେ ସ୍ପୁନ୍ ଦେବା। ଆଉ ପୁଣି ଏ ଜିରା ପାଉଡ଼ରକୁ ଆମ କ୍ୟାଣ୍ଡି ସହିତ ଭଲସେ ଜନ୍ତୁଣି ସହିତ ମିଶାଇ ନେବା।
ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ଜୁଆଣି ଦେଇଦେଉଛି। ଆଉ ଜୁଆଣିଟା ଆମର ହଜମରେ ସାହାଯ୍ୟ କରେ ଆଉ ଆମର କ୍ୟାଣ୍ଡିରେ ବହୁତ ଭଲ ଫ୍ଲେଭର୍ ଦେବ। ତ ଜୁଆଣିକୁ ଭଲସେ ମିଶାଇ ନେବା।
ଏଠି ଦେଖନ୍ତୁ, ଆମର କ୍ୟାଣ୍ଡି ଭଲସେ ଫୁଟିଗଲାଣି। ଏଇଠି ଆମେ ଟିକେ ଆଉ ଟିକେ ଚଟପଟା ବନେଇବା ପାଇଁ ଗୋଟେ ଚାମଚ କାଲା ନମକ ଦେବା, ବ୍ଲାକ୍ ସଲ୍ଟ। ଆଉ ଏଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ଟା ଆମର କ୍ୟାଣ୍ଡିକୁ ଭଲସେ ବାଇଣ୍ଡ କରିବ, ସେଥିପାଇଁ ଗୋଟେ ସ୍ପୁନ୍ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଦେଉଛି ପାଣିରେ ଗୋଳେଇକି। ପାଣିରେ ଗୋଳେଇକି ଭଲସେ ଆପଣ କର୍ଣ୍ଣଫ୍ଲୋର୍ଟାକୁ ମିଶାଇ ଦେବେ। ଆଉ ତାପରେ ଏଇ କର୍ଣ୍ଣଫ୍ଲୋର୍ର ପାଣିଟା ଆମ କ୍ୟାଣ୍ଡିରେ ପକାଇବେ। କର୍ଣ୍ଣଫ୍ଲୋର୍ଟା ଦେଲେ କ'ଣ ହେବ, ଆମର ବାଇଣ୍ଡ ଭଲ କରିବ, ବାଇଣ୍ଡ ଭଲ ଆସିବ, କ୍ୟାଣ୍ଡି ଆମର ଭଲସେ ବନିପାରିବ। ଏଇଠି ଦେଖନ୍ତୁ, ଆମର ଆମଲାର ଯେଉଁ ଜନ୍ତୁଣିଟା କେତେ ମୋଟା ଆଉ ଗାଢ଼ ହେଇଗଲାଣି। ଆଉ ଭଲସେ ଏଇ ଷ୍ଟେଜ୍ରେ ଆପଣ ଛାଡ଼ିବେନି, ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଆକୁ ଭଲସେ ଗୋଳେଇ ନେବେ, ଯେମିତି ଆଉ ଟିକେ ବହଳିଆ ହେଇଯିବ। ତାପରେ ମୁଁ ଫ୍ଲେମ୍କୁ ଏଇଠି ଅଫ୍ କରିନେଉଛି। ଆଉ ଏଇଠି ଅଳ୍ପ ଟିକେ ଘିଅ ଆମେ ପ୍ଲେଟ୍ରେ ଲଗାଉଛୁ। ପ୍ଲେଟ୍ରେ ଲଗେଇଲେ, ଘିଅ ଲଗେଇଲେ ଆମଲାଟା ଆଉ ଚିପକିବନି, ଭଲ ସେଇଟା ବାହାରିଯିବ। ତ ଫ୍ଲେଭର୍ ବି ଘିଅ ଲଗେଇଲେ ଭଲ ଆସିବ। ତ ଏଇଠି ଦେଖନ୍ତୁ, ଆମଲା ଆମର ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା, ପ୍ଲେଟ୍କୁ ସବୁ କାଢ଼ି ନେବା ଆଉ ଭଲସେ ଆକୁ ଥଣ୍ଡା କରିନେବା। ଆପଣ ଚାହିଁଲେ ଆକୁ ଛୁରୀରେ କାଟି କାଟିକି ସ୍କୋୟାର ସ୍କୋୟାର ସାଇଜ୍ର କ୍ୟାଣ୍ଡି ବନେଇ ପାରିବେ। ମୁଁ ଆକୁ ଗୋଲ ସେପ୍ର କ୍ୟାଣ୍ଡି ବନେଇବା ପାଇଁ ସେପ୍ ଦେବି, ଗୋଲ ସେପ୍ ବନେଇବି। ଏଠି ଦେଖନ୍ତୁ, ଆମର ପୁରାପୁରି ହାଫ୍ ଆନ୍ ଆୱାର ପରେ ପୁରା ଥଣ୍ଡା ହେଇଯାଇଛି ଆମର ଥାଳିରେ ଆମଲାର ଯେଉଁ ଜନ୍ତୁଣିଟା ଆମେ ରଖିଥିଲେ। ତ ଚାଲନ୍ତୁ, ଆମେ ଏବେ କ୍ୟାଣ୍ଡି ବନେଇବା। କ୍ୟାଣ୍ଡି ବନେଇବା ପାଇଁ ମୁଁ ପାଉଡ଼ର ସୁଗାର କରିନେଇଛି। ଆଉ ଦେଖନ୍ତୁ, ଏମିତି ଗୋଲ ଗୋଲ ବଲ୍ ଭଳିଆ ମୁଁ ହାତରେ କରିନେଉଛି। ଆଉ ସୁଗାର ପାଉଡ଼ରରେ ଆକୁ ଆମେ ଉପରୁ ଟଚ୍ କରିନେବା, ଯେମିତି ସୁଗାର ଗୁଡ଼ା ଉପରେ ଲାଗିଯିବ।
ଏମିତି ଗୋଲ ଗୋଲ ସେପ୍ରେ ମୁଁ ବନେଇ ନେଉଛି। ଦେଖନ୍ତୁ, ସବୁତକ କ୍ୟାଣ୍ଡି। ଆପଣ ଚାହିଁଲେ କ୍ୟାଣ୍ଡିର ଯେଉଁ ମାର୍କେଟରେ ଜରି ଆଭେଲେବୁଲ୍, ତାକୁ ବି ଆଣିକି ଆପଣ ର୍ୟାପ୍ କରିକି ଯେମିତି ଚକୋଲେଟ୍ ସବୁ ବନୁଛି, ସେଇଭଳିଆ ବି କରିକି ବନେଇ ପାରିବେ। ଆପଣଙ୍କର ଇଚ୍ଛା, ଆପଣ ଯେଉଁ ହିସାବରେ ଚାହିଁବେ ସେଇ ହିସାବରେ ୟାକୁ ସେପ୍ ଦେଇପାରିବେ। ଆପଣ ରାଉଣ୍ଡ ସେପ୍ ଦେଇପାରିବେ, ଆଉ ଥାଳିରେ ରଖିକି ଆପଣ ଛୁରୀରେ କାଟିକି କେକ୍ ଭଳିଆ ତାକୁ ସ୍କୋୟାର ସେପ୍ରେ ବି କରିପାରିବେ, କ୍ୟାଣ୍ଡି ବନେଇ ପାରିବେ। ଆଉ ଦେଖନ୍ତୁ, ମୁଁ ଏବେ ରାଉଣ୍ଡ ସେପ୍ରେ ବନଉଛି ସବୁତକ। ଆଉ ଏଇଠି ଦେଖନ୍ତୁ, ସୁଗାର ପାଉଡ଼ର ନେଇଛି। ସୁଗାର ପାଉଡ଼ର ଉପରେ ଆପଣ ଏମିତି ଗୋଲ ଗୋଲ କରିକି ପକାଇ ନେବେ। ସୁଗାର ପାଉଡ଼ର ପକାଇଲେ ସୁଗାରଟା ଆମର ଆମଲା କ୍ୟାଣ୍ଡି ଉପରେ ଭଲସେ ଲାଗିଯିବ ପାଉଡ଼ରଟା, ଆଉ କ୍ୟାଣ୍ଡିଟା ଆମର ଆହୁରି ଟେଷ୍ଟି ଆଉ ଚଟପଟା ବନିବ। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କ୍ୟାଣ୍ଡି ବନେଇ ନେଉଛି। ଏଠି ଦେଖନ୍ତୁ, ଆମର ସବୁତକ କ୍ୟାଣ୍ଡି ବନିକି ରେଡ଼ି ହେଇଗଲା। ଆଉ ଏଇଟା ଛୋଟ ଛୁଆ, ବଡ଼ ଲୋକ ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ଆମଲାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଭରପୁର ମାତ୍ରାରେ ଆପଣ ପାଇପାରିବେ। ତ ଆପଣ ଆପଣଙ୍କ ଡାଏଟ୍ରେ ଆମଲାକୁ ୟୁଜ୍ କରନ୍ତୁ, ଯେଉଁଟା ଆମର ଆମଲା ଆମ ଚୁଟି ପାଇଁ ବହୁତ ଭଲ, ଆମ ସ୍କିନ୍ ପାଇଁ, ଆମ ଆଖି ପାଇଁ ବହୁତ ଭଲ। ତ ଦେଖନ୍ତୁ, ଆପଣ ୱିଣ୍ଟର ସିଜନରେ ଏଇଭଳିଆ ଆମଲା କ୍ୟାଣ୍ଡି ଘରେ ବନାନ୍ତୁ। ମାର୍କେଟରେ ବି ଆମଲା କ୍ୟାଣ୍ଡି ଆଭେଲେବୁଲ୍, କିନ୍ତୁ ଆପଣ ଘରେ ବନେଇଲେ ଆପଣଙ୍କୁ ବହୁତ ହାଇଜେନିକ୍ ରହିବ ଆଉ ଭଲ ଇଜିଲି ଆପଣ ଗୋଟେ ଆମଲା କ୍ୟାଣ୍ଡି ଘରେ ବନେଇ ପାରିବେ। ଆଉ ଦେଖନ୍ତୁ, ଏଇଠି ମୋର ସବୁତକ ଆମଲା କ୍ୟାଣ୍ଡି ବନିକି ରେଡ଼ି ହେଇଯାଇଛି। ଆଉ ଛୋଟ ଛୁଆଙ୍କୁ ଏଇଟା ବହୁତ ଭଲ ଲାଗିବ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ବହୁମୂଲ୍ୟ କମେଣ୍ଟ ମୋତେ ଜଣାନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଆମଲା କ୍ୟାଣ୍ଡି ଭଲ ଲାଗିବ। ରହୁଛି, ନମସ୍କାର।